ଅନେକ ଲୋକ ନିଜର ପ୍ରିୟଜନଙ୍କର ସବୁଠାରୁ ସ୍ପେସିଆଲ ଦିନ ବା ଜନ୍ମଦିନଟିକୁ ବେଶ୍ ଖୁସି ଆନନ୍ଦରେ ପାଳନ କରିଥାନ୍ତି। ଆଜିକାଲି ଜନ୍ମଦିନକୁ ନିଆରା ଏବଂ ସ୍ମରଣୀୟ କରିବା ପାଇଁ ସରପ୍ରାଇଜ ପାର୍ଟି, କେକ୍ କଟିଂ, ଫଂସନ, ନାଚ ଗୀତ, ଖିଆପିଆ ଭଳି ଅନେକ କିଛି ଆୟୋଜନ କରାଯାଉଛି। କିନ୍ତୁ ଏପରି ବି କିଛି ଲୋକ ଅଛନ୍ତି ଯେଉଁମାନେ ବିନା କୌଣସି ଆଡ଼ମ୍ବରରେ ନିଜ ପ୍ରିୟଜନଙ୍କ ପାଇଁ ଏକ ନିଆରା ଅନୁଭୂତି ଆଣିଦେଇଥାନ୍ତି। ଏମିତି ଏକ ସୁନ୍ଦର କାହାଣୀ ଆମ ନଜରକୁ ଆସିଛି। କାହାଣୀଟି ରାଉରକେଲାର ସେଲରେ କାମ କରୁଥିବା ବିମଳେନ୍ଦୁ ଷଡ଼ଙ୍ଗୀ ଏବଂ ଜଣେ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ତାଙ୍କ ଅତିପ୍ରିୟ ଧର୍ମପତ୍ନୀ ସସ୍ମିତା ଷଡ଼ଙ୍ଗୀଙ୍କର। ପତ୍ନୀଙ୍କର ଜନ୍ମଦିନଟିକୁ ଖାସ୍ ଏବଂ ସ୍ମରଣୀୟ କରିବା ପାଇଁ ସେ ନିଜ ତରଫରୁ ଏକ ଛୋଟିଆ ପ୍ରୟାସ କରିଛନ୍ତି, ଯାହା ସମାଜ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଉଦାହରଣ ହୋଇପାରିବ। ତେବେ କାହାଣୀଟି ଏହିପରି। ବିମଳେନ୍ଦୁ ଷଡ଼ଙ୍ଗୀ କହୁଛନ୍ତି, ଆଜି ଧର୍ମପତ୍ନୀ ସ୍କୁଲ ବାହାରିବା ବେଳେ ଗୋଟିଏ ଖାମ ଧରେଇ ଦେଇ ତାଙ୍କୁ ହାପି ବର୍ଥଡେ ବୋଲି କହିଲି। ସେ କହିଲେ, ଏଇଟା କ'ଣ? ମୁଁ କହିଲି, କିଛି ଦିନ ତଳେ କହୁଥିଲ ପରା, କୋରୋନା ଅସୁବିଧା ପାଇଁ ଗୁଡ଼ାଏ ପିଲା ସ୍କୁଲ ଫି ଦେଇପାରିନାହାନ୍ତି, ଏଥିରେ ଜଣଙ୍କର ଫି ଅଛି, ଆଜି ଜମା କରିଦିଅ। ୟାଠୁ ବଳି ଖୁସି ଆଉ ଜନ୍ମଦିନରେ କ'ଣ ବା ହୋଇପାରିବ? ସତରେ ୟାଠୁ ବଳି ସୁନ୍ଦର ଉପହାର ଆଉ କ'ଣ ବା ହୋଇପାରିବ? ଆଜିକାଲିକା ବର୍ଥଡେ ସେଲିବ୍ରେସନରେ ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଦୁନିଆରେ ଅନେକ ଅସହାୟ ଅଛନ୍ତି। ପ୍ରତ୍ୟେକ ଲୋକ ଯଦି ନିଜ ନିଜ ଜନ୍ମଦିନରେ ଏପରି ଜଣେ ଅସହାୟଙ୍କୁ ସାହାଯ୍ୟ କରନ୍ତି, ତେବେ ଭାବନ୍ତୁ ତ ପ୍ରତିଦିନ କେତେ ଜଣ ଅସହାୟ ଉପକୃତ ହୋଇପାରନ୍ତେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ like, share, subscribe and follow କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଏପରି ଅନେକ ରୋଚକ କାହାଣୀ। Bureau report, NNS Odia.